କଂଗ୍ରେସରୁ ନିଲମ୍ବନ ହେଲେ ୩ ବିଧାୟକ। ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ସସ୍ପେଣ୍ଡ ହୋଇଛନ୍ତି, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ ହୋଇଛନ୍ତି ଏବଂ ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦ୍ଦୋଷ ନିଲମ୍ବିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏ ଅନୁମାନ କରାଯାଉଥିଲା ଏବଂ ଗତକାଲିଠାରୁ ମଧ୍ୟ ଦଳ ତରଫରୁ ସୂଚନା ଦିଆଯାଇଥିଲା ଯେ ଆକ୍ସନ ଗ୍ରହଣ କରାଯିବା ଆଉ ବର୍ତ୍ତମାନ ସମୟରେ ଇଏ ଆକ୍ସନ।
ନିହାତି ଭାବରେ ଆପଣ ଦେଖନ୍ତୁ, ଦଳୀୟ ଶୃଙ୍ଖଳାକୁ ଜଳାଞ୍ଜଳି ଦେଇଥିବା ଅଭିଯୋଗ କରିଛନ୍ତି ସୁଜିତ ପାଢୀ, ଯିଏକି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି। ଏବଂ ସେ ଯୋଉ କଥା କହିଛନ୍ତି ଯେ ଏଇ ଯୋଉ ତିନି ଜଣଙ୍କ ନାଁ ଆପଣ ମଧ୍ୟ କହିଲେ, ଗତକାଲି ସାରା ଓଡିଶା ଦେଖିଲା ଯେ ସୋଫିଆ ଫିର୍ଦ୍ଦୋଷ ବହୁ ଆଗରୁ ଅସନ୍ତୋଷ ଝାଡ଼ିଥିଲେ, କହିଥିଲେ ସିଧାସଳଖ ଭାବରେ। ଏବେ ବି ମଧ୍ୟ ସେଇ ସମାନ କଥା ସେ ଦୋହରାଇଛନ୍ତି ଯେ ପିସିସି ସଭାପତି ଯେତେବେଳେ ପ୍ରାର୍ଥୀ ଚୟନ କଲେ ବା ଯେତେବେଳେ ବିଜୁ ଜନତା ଦଳ ଯୋଉ ପ୍ରାର୍ଥୀ ଦେଲା, ସେଥିରେ ସେ ହଁରେ ହଁ ମାରିଲେ। କିନ୍ତୁ ନିଜେ ଯଦି ପ୍ରାର୍ଥୀ ଦେଇଥାନ୍ତେ, ତାହେଲେ ବିଜୁ ଜନତା ଦଳ ଯଦି କହିଥାନ୍ତା, ତାହେଲେ ହୁଏତ କଥା ଅଲଗା ହେଇଥାନ୍ତା। କିନ୍ତୁ ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୟନ କଲେ, ସେଥିରେ ସେ ହଁ ମାରିବା, ଇଏ କୋଉଠି ନା କୋଉଠି ଦଳୀୟ ଶୃଙ୍ଖଳା ପ୍ରତି ଯୋଉ କଥା କୁହାଯାଉଛି ଇଏ ଆଘାତ ବୋଲି। କିନ୍ତୁ ସୋଫିଆ ଫିର୍ଦ୍ଦୋଷ ଏକଥା କହିଛନ୍ତି, ଯେତେବେଳେ ପ୍ରାର୍ଥୀ ଚୟନ କରାଗଲା ସେତେବେଳେ ହୁଏତ ଯୋଉ ବିଧାୟକ ମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରିବାର ନିହାତି ଆବଶ୍ୟକ ଥିଲା। ସେଥିପାଇଁ ଆପଣ ଦେଖିବେ ସୋଫିଆ ଫିର୍ଦ୍ଦୋଷ କ୍ରସ୍ ଭୋଟିଂ କରିଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି। ଠିକ ସେଇଭଳି ଭାବରେ ଦାଶରଥୀ ଗମାଙ୍ଗ ଯିଏକି ତାଙ୍କୁ ମଧ୍ୟ ଆପଣ ଦେଖିବେ ନିଲମ୍ବନ କରାଯାଇଛି, କାଲି ସେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ଠିକ ସେଇଭଳି ଭାବରେ ରମେଶ ଜେନା, ବହୁ ଆଗରୁ ଆମେ ଦେଖୁଥିଲୁ ରମେଶ ଜେନା ଚୁପଚାପ ରହିଥିଲେ, କିନ୍ତୁ ଶେଷ ବେଳକୁ ଗୋଟେ ସରପ୍ରାଇଜ ଯୋଉଭଳି ଭାବରେ ଦେଲେ, ଇଏ ଆସିଲେ, କ୍ରସ୍ ଭୋଟିଂ କଲେ। ଇଏ ସବୁ କଥାକୁ ବିଚାର କଲେ ଦେଖାଯାଉଛି ଯେ କୋଉଠି ନା କୋଉଠି ଯୋଉ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି ବା ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଭକ୍ତ ଦାସଙ୍କୁ, କାରଣ ଭକ୍ତ ଦାସଙ୍କ ପିସିସି ସଭାପତି ହେବା ପରେ ଇଏ ଏଇ ବିଧାୟକ ମାନେ କୋଉଠି ନା କୋଉଠି ଅସନ୍ତୁଷ୍ଟ ମଧ୍ୟ ଥିଲେ, ତାଙ୍କ ଉପରେ ଖପ୍ପା ହେଇକି ଥିଲେ ଏବଂ ଭକ୍ତ ଦାସଙ୍କର ଦୀର୍ଘ ଦିନ ଧରି ସେମାନଙ୍କ ସହିତ କୌଣସି ସମ୍ପର୍କ ଭଲ ନଥିଲା।
ରଶ୍ମି, ଦଳୀୟ କାର୍ଯ୍ୟାଳୟରେ ମାହୋଲ କେମିତି? ବିଧାୟକଙ୍କୁ ନିଲମ୍ବନ କରାଯିବା ପରେ ବର୍ତ୍ତମାନ ସମର୍ଥକମାନଙ୍କ ଭିତରେ କଣ ସବୁ ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ, ଦଳୀୟ କାର୍ଯ୍ୟାଳୟ ଭିତରେ ଗୋଟା ନୈରାଶ୍ୟ ଭାବ ଆମେ ଦେଖିବା ପାଇଁ ପାଉଛୁ, କାରଣ ଅଧିକାଂଶ ଯୋଉ କର୍ମୀ ଏଠିକି ବର୍ତ୍ତମାନ ଆସୁନଥିବା କଥା ମଧ୍ୟ ଆମେ ସାମ୍ନାରେ ଦେଖିବା ପାଇଁ ପାଉଛୁ। ଏବଂ ଭକ୍ତ ଦାସ ଯୋଉ ସିଏ ମଧ୍ୟ ତାଙ୍କର ମଧ୍ୟ ଦେଖା ରହୁନି। ଅନେକ ସମୟରେ ସିଏ ଯାହା ଦେଖାଯାଉଛି ଯେ ଶ୍ରୀକାନ୍ତ ଜେନାଙ୍କ ଘରେ ତାଙ୍କର ଗୋଟେ କିଛି ନା କିଛି ବୈଠକ ହଉଛି ଏବଂ ସେଇଦିନ ସେଇଠି ବି ବୈଠକ ହେଇଥିଲା। ଗତକାଲି ମଧ୍ୟ ଆମେ ଦେଖିଥିଲୁ ସେଠି ସେ ଯାଇଥିଲେ, ବୈଠକ ହେଇଥିଲା।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଘଟଣା ଉପରେ।
କିନ୍ତୁ ପାର୍ଟି କାର୍ଯ୍ୟାଳୟ ଯୋଉଭଳି ଭାବରେ
ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.